ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଆମ ଓଡ଼ିଶା ଜଳବାୟୁରେ ଯେଉଁ ସେଉ ଚାଷ ହେଉଛି, HRMN 99, Dorset Golden, ଆନ୍ନା ତିନିଟା ଭେରାଇଟିର ଯେଉଁ ସେଉ ଚାଷ ହେଇପାରୁଛି ଏବଂ ଏହା ମଧ୍ୟ ସକ୍ସେସଫୁଲି ଆମ ଓଡ଼ିଶା ମାଟିରେ ହେଇସାରିଲାଣି। ୟା ବାବଦରେ ଆପଣମାନେ ଜାଣିଥିବେ। ଏହା ପାଇଁ ସମୁଦ୍ର କୂଳିଆ ବା ଯେଉଁ ଲୁଣି ମାଟିକୁ ଛାଡ଼ିଦେଲେ ବାକି ସମସ୍ତ ଜାଗାରେ ହେଇପାରିବ। ଯେଉଁ ଜାଗାରେ କି ପାଣି 8ରୁ 10 ଦିନ ଜମିକି ରହୁନଥିବ, ସେମିତି ଜାଗାରେ ଆପଣଙ୍କ ନିଗିଡ଼ା ଜମିରେ ଏ ଚାଷ ହେଇପାରିବ। ଆପଣମାନେ ଏସବୁ ବାବଦରେ ପୂର୍ବରୁ ଜାଣିଛନ୍ତି ଏବଂ ଏହାର ଚାରା ବାବଦରେ ମଧ୍ୟ ଆପଣମାନେ ଜାଣିଥିବେ। ସେ ବାବଦରେ ଆଜିର ଭିଡ଼ିଓଟିରେ ଆମେ ଆଲୋଚନା କରିବୁ। ଯେମିତିକି ଆପଣମାନେ ଜାଣିଥିବେ ଯେ ସମସ୍ତ ଯେଉଁ କଲମୀକରଣ ହେଇକି ଆସୁଛି ଏକ୍ଜୋଟିକ୍ ପ୍ଲାଣ୍ଟ ଯେତିକି, ଯେମିତିକି ଆପଣ ଏପୁଲ ହେଇଗଲା, ପିଚ୍, ଆଡ଼ୁ, ଆପ୍ରିକଟ୍, ପ୍ଲମ୍, ଏସବୁ ଜିନିଷ ଯେଉଁ ଏକ୍ଜୋଟିକ୍ ପ୍ଲାଣ୍ଟ ଯେତିକି ସବୁ ହିମାଚଳରୁ ଆସୁଛି, ସେସବୁ ୱାନ୍ ଇୟର୍ ଗ୍ରାଫ୍ଟେଡ୍ ହେଇକି ଆସୁଛି ବା ଫ୍ରେଶ୍ ଗ୍ରାଫ୍ଟେଡ୍ ଆସୁଛି। ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଯେଉଁ ସେଉ ଚାଷ ହେଉଛି ଓଡ଼ିଶାରେ, ତାହା ହିମାଚଳର ଯେଉଁ ହରିମନ ଶର୍ମା ଅଛନ୍ତି ତାଙ୍କଠୁ ଆସୁଛି। ତାଙ୍କର ଇଣ୍ଟରଭ୍ୟୁର ଭିଡ଼ିଓ ମଧ୍ୟ ଆପଣମାନେ ପୂର୍ବରୁ ଦେଖିଥିବେ। ଏବଂ ଏଇ ଯେଉଁ ସେଉ ଚାଷର ଫ୍ରେଶ୍ ଗ୍ରାଫ୍ଟିଂ ବାବଦରେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବୁ, ଯେଉଁଟାକି ଆପଣଙ୍କୁ ପ୍ରଥମ ବର୍ଷ ମାନେ ଏଇ ବର୍ଷ ହିଁ ତାକୁ ଗ୍ରାଫ୍ଟିଂ କରିକି ବା କଲମୀକରଣ କରିକି ଆପଣମାନଙ୍କୁ ଦିଆଯିବ। ଯେଉଁଟା ହିମାଚଳରୁ ଆସିବ ସେଇଟାକୁ ଦିଆଯିବ। ସିଏ ହେଉଛି ଆପଣଙ୍କ ପ୍ରଥମ ବର୍ଷର ବା ଫ୍ରେଶ୍ ଗ୍ରାଫ୍ଟିଂ। ଏବଂ ଏଥିରେ ମର୍ଟାଲିଟି ପରସେଣ୍ଟେଜ୍ ପାଖାପାଖି 10-15% ରହିଥାଏ, ଯେଉଁଟାକି 100 ଗଛ ଆପଣ ଲଗାଉଛନ୍ତି, 10ରୁ 15ଟା ଗଛ ସେଇଥିରୁ ମର୍ଟାଲିଟି ଆସିବ। ଏବଂ କଥା ହେବା ଯେଉଁଟାକି one year grafted। One year grafted କ'ଣ ନା, ଯେଉଁଟାକି ଗତ ବର୍ଷଠୁ ଚାରେଇକି ରଖାଯାଇଥିବ, ଏ ବର୍ଷ ଶୀତ ଦିନରେ ସେ ସୁପ୍ତ ଅବସ୍ଥାକୁ ଆସିଲା ପରେ ବା ତା'ର ପତ୍ର ଝଡ଼ିଲା ପରେ ଯେଉଁ ସୁପ୍ତ ଅବସ୍ଥାକୁ ଆସେ, ସେ ସମୟରେ ୱାନ୍ ଇୟର୍ ଗ୍ରାଫ୍ଟେଡ୍ ମାନେ ସେଇଟାକୁ ନେଇକି ଆପଣମାନେ ଲଗେଇ ପାରିବେ ସେମିତି ଷ୍ଟିକ୍ ଆକାରରେ, ଯେଉଁଟାକି କଲମୀ ଯେଉଁ ହେଇଥିବ, ବନ୍ଧା ହେଇଥିବ, ସେ କଲମୀଟା ଯୋଡ଼ି ଯାଇଥିବ ଅଲରେଡ଼ି, ତାକୁ ନେଇକି ଆପଣ ଲଗେଇ ପାରିବେ, ଯାହାର ମର୍ଟାଲିଟି 1%ରୁ ବି କମ୍ ଥାଏ। ମାନେ ଆମେ ଯଦି ଦେଖିବା ୱାନ୍ ଇୟର୍ ଗ୍ରାଫ୍ଟେଡ୍ ଯେଉଁ କଲମୀ ଗଛ ଥାଏ, ସେଉ ଗଛ, ସିଏ ଆପଣଙ୍କର ମର୍ଟାଲିଟି ହେବ ନାହିଁ, ଯେଉଁଟାକି ଆପଣଙ୍କର ସେଇ ନଭେମ୍ବର ଡିସେମ୍ବର ମାସରେ ହିଁ ମିଳିବ। ତା ପାଇଁ କିନ୍ତୁ ପୂର୍ବରୁ ବୁକିଂ କରିବା ପାଇଁ ପଡ଼େ। ଯେଉଁ ଇ ଫାର୍ମିଂ ଏଗ୍ରୋକାର୍ଟ ଏ ବର୍ଷ ଫ୍ରେଶ୍ ଗ୍ରାଫ୍ଟେଡ୍ ଏବଂ ୱାନ୍ ଇୟର୍ ଗ୍ରାଫ୍ଟେଡ୍ ଏବଂ ଲାଇଭ୍ ପ୍ଲାଣ୍ଟ ତିନିଟା ଯାକ ମିଳୁଛି। ଆପଣମାନେ ଚାହିଁଲେ ବୁକିଂ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଗତ ସିଜନ୍ ମାନଙ୍କରେ ଯେଉଁ 2-3 ବର୍ଷ ହେଲାଣି ଯେଉଁ ସେଉ ଗଛ ବିକ୍ରି ହେଉଛି, ସେଠୁ ବହୁତ ଲୋକଙ୍କର ଇନକ୍ୱାରି ଆସେ କି ୱାନ୍ ଇୟର୍ ଗ୍ରାଫ୍ଟେଡ୍ ଚାରା। ୱାନ୍ ଇୟର୍ ଗ୍ରାଫ୍ଟେଡ୍ ଚାରା ପ୍ରକୃତରେ ଆମ ପାଖରେ ଷ୍ଟକ୍ ହେଇପାରୁନଥିଲା। ଏଇ ବର୍ଷ କିନ୍ତୁ ଆମେ ଷ୍ଟକ୍ କରିଛୁ ତାକୁ। ୱାନ୍ ଇୟର୍ ଗ୍ରାଫ୍ଟେଡ୍ ଆମେ ଆପଣମାନଙ୍କୁ ଦେଇପାରିବୁ। ଏବଂ ଯେଉଁମାନେ ୱାନ୍ ଇୟର୍ ଗ୍ରାଫ୍ଟେଡ୍ ନେଉଛନ୍ତି, ସେମାନେ କେଉଁମାନେ ନେବା ଦରକାର? ଯେଉଁମାନେ ଆମଠୁ ବହୁତ ଦୂରରେ ଅଛନ୍ତି, ମାନେ ବାରିପଦାଠୁ ବହୁତ ଦୂରରେ ଅଛନ୍ତି, ସେମାନଙ୍କୁ କୌଣସି ବସ୍ର କନେକ୍ଟିଭିଟି ନାହିଁ, ସେମାନେ ଲାଇଭ୍ ପ୍ଲାଣ୍ଟ ଯେ ଯେଉଁ ଦେଖୁଛନ୍ତି ଆପଣ, ଯେଉଁ ପଲିଥିନରେ ଚାରିକି ରଖାହେଉଛି ଗଛ, ସେ ଲାଇଭ୍ ପ୍ଲାଣ୍ଟ ବସ୍ ଯୋଗେ ଟ୍ରାନ୍ସପୋର୍ଟିଂ ହେଇପାରୁନାହିଁ, ସେମାନେ ୱାନ୍ ଇୟର୍ ଷ୍ଟିକ୍ ନେଇପାରିବେ, ଯେଉଁଟାକି ସମାନ ଆପଣଙ୍କର ଲାଇଭ୍ ପ୍ଲାଣ୍ଟ ସହିତ ଏବଂ ସେଥିରେ ମର୍ଟାଲିଟି ମଧ୍ୟ ଆସିବ ନାହିଁ। ଟ୍ରାନ୍ସପୋର୍ଟେସନରେ କୌଣସି ଅସୁବିଧା ହେବନି। ପୋଷ୍ଟାଲରେ ବା ଯେକୌଣସି କରିୟର ମାଧ୍ୟମରେ ସିଏ ଆପଣଙ୍କ ଟ୍ରାନ୍ସପୋର୍ଟେସନ୍ ହେଇଯିବ। ତେଣୁ ଯେଉଁମାନେ ଆମଠୁ ବହୁତ ଦୂରରେ ରହୁଛନ୍ତି, ସେମାନେ ଯେଉଁ ୱାନ୍ ଇୟର୍ର ଗ୍ରାଫ୍ଟେଡ୍ ନେଇପାରିବେ ଅଥବା ଫ୍ରେଶ୍ ଗ୍ରାଫ୍ଟେଡ୍ ନେଇପାରିବେ। ଯେଉଁ ଲାଇଭ୍ ପ୍ଲାଣ୍ଟ ରହୁଛି, ସେ ଲାଇଭ୍ ପ୍ଲାଣ୍ଟ କେବଳ ବସ୍ ମାଧ୍ୟମରେ ହିଁ ପଠାଯାଇପାରିବ। ବାରିପଦାରୁ ଯଦି ବସ୍ର କନେକ୍ଟିଭିଟି ଆପଣଙ୍କ ଏରିଆକୁ ଅଛି, ତାହେଲେ ଆମେ ଲାଇଭ୍ ପ୍ଲାଣ୍ଟ ଆପଣଙ୍କୁ ପଠାଇ ଦେଇପାରିବୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ପୂର୍ବରୁ ମଧ୍ୟ ଦେଖିଛନ୍ତି କେମିତି ସେଉ ଫଳିଥିଲା, କ'ଣ ହେଇଥିଲା, ସେ ବାବଦରେ ମଧ୍ୟ ଆମେ ଭିଡ଼ିଓ ଖୁବ୍ ଶୀଘ୍ର ଆଣିବୁ। ଏବଂ ପ୍ରୁନିଂର ସମୟ ମଧ୍ୟ ଆସିଲାଣି। ଠିକ୍ ସମୟରେ ଆମେ ଯେଉଁ ସେଉ ଗଛ କେମିତି ପ୍ରୁନିଂ କରାହେଉଛି ବା କାଟଛାଟ କରାଯାଉଛି, ସେ ବାବଦରେ ଆମେ ଆପଣମାନଙ୍କୁ ଶୀଘ୍ର ଭିଡ଼ିଓ ଦେବୁ। ଯଦି ଆପଣ ଚାହୁଁଛନ୍ତି ଯେଉଁ ସେଉ ଚାରା ବୁକିଂ କରିବା ପାଇଁ, ତାହେଲେ ଯେଉଁ ନମ୍ବର ଅଛି ସେ ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆପଣମାନେ ବି ସେଉ ଚାଷ ନିଶ୍ଚିତ ଭାବରେ କରିବେ। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ସମସ୍ତଙ୍କୁ ଜଣାନ୍ତୁ କି ସେଉ ଚାଷ ଆମ ଓଡ଼ିଶାରେ ମଧ୍ୟ ହେଇପାରୁଛି। ନମସ୍କାର, ଜୟ ଜଗନ୍ନାଥ।